ଏଠି ଆସିଛନ୍ତି ଦେଖ, ନଣନ୍ଦ ଆଇଛନ୍ତି ଖବର ନଦେଇ।
ସବୁବେଳେ ଖବର ଦେଇକି ଆସିବା ନିହାତି ଦରକାର? ବେଳେ ବେଳେ ବିନା ଖବର ଦେଇକି ଆସିବା ଦରକାର ବି।
ନା, ମୁଁ ଜାଣିଥିଲି, ମୁଁ ଜାଣିଥିଲି।
ତ ତମକୁ ମୁଁ ଆଜି କହିଲି ନା, ମୁଁ ତମେ
ସେ ଆଜି କହିଲ ନା। ଆଉ ଗୋଟେ ଜେଲସିରେ ଦେହ କଣ ହେଇଯାଉଛି ତାର। ରାଗି ଆସିଛନ୍ତି ଏତେ ଦିନ ପରେ।
କଣ ଆସିକି ଏତେ ଦିନ ଆସିବାର ଲାଭ କଣ? 2 ଦିନ ତ ପଳେଇବି।
ସେ ପୁଣି ଆସିବେ, ଏମର୍ଜେନ୍ସି କାମ ପାଇଁ ଆସିଛନ୍ତି, ସେ ପୁଣି ଆସିବେ।
ମୁଁ ଆସିବି ପୁରା ଗୋଟେ ନୂଆ ଖବର ନେଇକି।
ସେ ଖବରଟା ସିଏ ଦେବେ।
ମାନେ ଖବର ନେଇକି, ଯେତେବେଳେ ସେ ଖବର ହବ, ସେଇ ଖବର ନେଇକି ମୁଁ ଆସିବି।
ହଉ। ଇଆଡ଼େ ଅନାନି, ଏଇ ଏତେ କୋଉଥିପାଇଁ ଖୁସି? ବୁଲିକି ଆଇଲୁ ବୋଲି, ବୁଲିକି ଆଇଲୁ ବୋଲି ଖୁସି।
ହଁ ଗୌରବ, ମତେ ସେଟା ଇଏ ପଠଉନ, ସେ ଯୋଉ ଛୁଆଟା ଇଏ ବସିନଥିଲା ଆଗରେ। ହଁ।
ମୁଣ୍ଡ ଖରାପ ହେଇଯାଇଛି ଆର। ସେ ମନେ ପକେଇ ପକେଇ ହସୁଛି। ଥାଉ ଥାଉ, ସେତିକି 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 ହସିଥା।
କାହିଁ ତାକୁ
ଆ କୁଣ୍ଡି ଦେ, କୁଣ୍ଡି ପକା। ଏଇ ଏଇ, କୁଣ୍ଡି ଦେ, କୁଣ୍ଡା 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 କୁଣ୍ଡା। ରାଗିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ମୋ ନଣନ୍ଦ ଆସିଥିଲେ, ସେ ବହୁତ ଏମର୍ଜେନ୍ସିରେ ଆସିଥିଲେ ଆଉ ସେ ପଳେଇଲେ ବି। ପୁଣି ଆଉଥରେ ଆସିବେ କିଛି ଦିନ ଭିତରେ, ତାପରେ ପୁଣି ଆଉଥରେ ଗୁଜୁରାଟ ରିଟର୍ଣ୍ଣ କରିଯିବେ। ତାପରେ ମୋ ଏସି ଆସିକି 10 ଦିନ ହେଲାଣି ପୁରା ଥଣ୍ଡା ହିଁ ହେଉନଥିଲା, ତ ସେଇଟା ରିପେୟାରିଂ ଚାଲିଥିଲା। ଆଉ ରିପେୟାରିଂ ପରେ ତାପରେ ଘରର ଅବସ୍ଥା ଯାହା ହେଇଥିଲା, ତାକୁ ସବୁ ସଜାସଜଡ଼ି ପତିଦେବ ମୋ ସହିତ ମିଶିକି କରିଦେଇଥିଲେ। ଆଉ ଏଇଟା କ'ଣ କରୁଛି, ୟା ରେସିପି ତ ଫୁଲ୍ ଦେଇପାରିବିନି, ବଟ୍ ଯାହା ବି ବନାଉଥିଲି ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ଦେଖିବେ। ଆଉ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓରେ ହଁ ବିଶେଷ ସେମିତି କିଛି ନାହିଁ, ବଟ୍ ଯାହା ବି ଅଛି, ଯାହା କରୁଥିଲି ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ ଯଦି କିଛି ନୂଆ ଜିନିଷ ଦେଖିବାର ଅଛି ୟା ଫିର୍ କିଛି ବି ରେସିପି ଜାଣିବାର ଅଛି ମୋଠୁ, ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇବି। ରହୁଛି, ରାଧେକୃଷ୍ଣ, ବାଏ ବାଏ।